ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଘରେ ଗୋଟାଏ ଲେମ୍ବୁ ଏବଂ କିଛି ଅରୁଆ ଚାଉଳ ଯଦି ଅଛି, ତାହେଲେ ଏଇ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଥରେ ଥରେ କାମ କରିବାକୁ ଇଚ୍ଛା ହୁଏନି ଏବଂ କିଛି ସିମ୍ପଲ୍ ବ୍ରେକଫାଷ୍ଟ ଖାଇବା ପାଇଁ ଇଚ୍ଛା ହୁଏ। ସେମିତି ସମୟରେ ଏହି ନୂଆ ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ରେସିପି ଆପଣ ସକାଳ ଜଳଖିଆ କିମ୍ବା ରାତିରେ ଡିନରରେ ବି ବ୍ୟବହାର କରିପାରିବେ। ଛୁଆମାନଙ୍କୁ ବହୁତ ଭଲ ଲାଗିବ ଏବଂ ବହୁତ ସ୍ୱାସ୍ଥ୍ୟକର। ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ରେସିପି ପାଇଁ ଆମକୁ ଆବଶ୍ୟକ ଅରୁଆ ଚାଉଳ। ମୁଁ ଏଠି 1 କପ୍ ବା 100 ଗ୍ରାମ ଅରୁଆ ଚାଉଳ ନେଇଯାଇଛି, ଯାହାକୁ ପ୍ରଥମେ ଦୁଇଥର ଭଲ ଭାବେ ଧୋଇ ନେବା। ଚାଉଳକୁ ଭଲ ଭାବେ ଧୋଇ ନେଲା ପରେ ଛଙ୍କାରେ ଏମିତି ଛାଡ଼ି ନେବା 5 ମିନିଟ୍ ପାଇଁ, ଯାହାଦ୍ୱାରା ସେଥିରେ ଥିବା ଅଧିକା ପାଣି ସବୁଗୁଡ଼ା ବାହାରିଯିବ। ପାଣି ଭଲ ଭାବେ ବାହାରି ସାରିଲା ପରେ ପୁଣି ପାତ୍ରକୁ ଚାଉଳ ବାହାର କରିନେବା। ଧ୍ୟାନ ରଖିବେ ଯେମିତି ସେଥିରେ କିଛି ବି ପାଣି ନଥିବ, ଶୁଖେଇବା ଆବଶ୍ୟକ ନାହିଁ। ଏବେ ସେଇଥିରେ ଗୋଟିଏ ବଡ଼ ଚାମଚ ସୋରିଷ ତେଲ ପକାଇ ନେବା ଏବଂ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବା। ଏହିସବୁକୁ ହାତ ସାହାଯ୍ୟରେ ବା ସ୍ପୁନ୍ ସାହାଯ୍ୟରେ ଏମିତି ଭଲ ଭାବେ ମିଶାଇ ନେବା, ଯେମିତି ଚାଉଳ, ତେଲ ଏବଂ ହଳଦୀ ସବୁକିଛି ଭଲ ଭାବେ ମିଶିଯିବ। ମିଶିଗଲା ପରେ ୟାକୁ ଆମେ ଛୋଟ ମିକ୍ସର ଜାର୍କୁ ନେଇଯିବା। ଯେହେତୁ କ୍ୱାଣ୍ଟିଟି କମ୍ ଅଛି, ମୁଁ ଛୋଟ ଜାର୍ରେ ପକାଉଛି। ବର୍ତ୍ତମାନ ୟାକୁ ପାଣି ନ ଦେଇକି ସେହିପରି ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ କରି ନେଲା ପରେ ସୁଜି ଭଳି ମୋର ଏଠି ରେଡ଼ି ହେଇଯାଇଛି ଚାଉଳ। ଦେଖନ୍ତୁ, ପାଖରୁ ଦେଖାଉଛି ନା, ସୁଜି ଭଳି ଅଧିକା ପତଳା ହେଇଛି ନା ହିଁ ମୋଟା ଅଛି। ଏମିତିଆ ଖଦଡ଼ା ପାଉଡ଼ର ଆମର ବନିକି ରେଡ଼ି ହେଇଯିବ ଏବଂ ଏହିସବୁକୁ ଆମେ ସେମିତି ଗ୍ରାଇଣ୍ଡରରେ ଛାଡ଼ି ନେବା। ସେଇ ଭିତରେ ଆମେ କଢ଼େଇ ବସେଇ ନେବା। 2 ଚାମଚ ସୋରିଷ ତେଲ ଦେଇ ନେବା। ତେଲ ଗରମ ହେଇସାରିଲା ପରେ କିଛି ସୋରିଷ ଏବଂ କିଛି ଜିରା ପକାଇ ନେବା। ଜିରା ସୋରିଷ ଫୁଟି ଆସିଲେ 2 ମୁଠା ବାଦାମ ପକାଇ ନେବା। ବାଦାମକୁ ପ୍ରଥମେ ଆମେ ଭାଜିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମିନିମମ୍ 3ରୁ 4 ମିନିଟ୍, ଯେମିତି ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ମାନେ ଭଲ ଭାବେ ଭିତରୁ ଭାଜି ହେଇଯିବ, ଯାହାଦ୍ୱାରା ରେସିପିରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି 2-3 ମିନିଟ୍ ପରେ ବାଦାମ ଭାଜି ହେଇଯାଇଛି। ସେଇଥିରେ ଗୋଟିଏ ବଡ଼ ଚାମଚ ବୁଟ ଡାଲି ପକାଇ ନେବା ଏବଂ ଗୋଟିଏ ବଡ଼ ଚାମଚ ବିରି ଡାଲି ପକାଇ ନେବା। ଏସବୁକୁ ଲୋ ଫ୍ଲେମ୍ରେ ପୁଣି ଗୋଟିଏ ମିନିଟ୍ ଭାଜିବା, ଯେମିତି ସବୁକିଛି ଭାଜି ହେବ କିନ୍ତୁ ଜଳିବନି। ଲୋ ଫ୍ଲେମ୍ରେ ଗୋଟିଏ ମିନିଟ୍ ଭାଜି ହେଲା ପରେ ଗୋଟିଏ ବଡ଼ ଚାମଚ କୋରା ଅଦା ପକାଇ ନେବା ଏବଂ 2ରୁ 3ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ପକାଇ ନେବା। କଞ୍ଚା ଲଙ୍କା ଏବଂ ଅଦା ନିଶ୍ଚୟ ପକାଇବେ। ତାପରେ ଗୋଟିଏ ଶୁଖିଲା ଲଙ୍କାକୁ ମଝିରୁ କାଟିକି ପକାଇ ନେଇଛି। ଏସବୁକୁ ପୁଣି ଆମେ ଗୋଟିଏ ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। କିଛି ଭୃସଙ୍ଗ ପତ୍ର ପକାଇ ନେବା ଏବଂ ପୁଣି ଗୋଟିଏ ମିନିଟ୍ ପାଇଁ ଭାଜିବା। ସବୁକିଛି ଭଲ ଭାବେ ଭାଜି ହେଇସାରିଲା ପରେ ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ, ସେଇ କପ୍ରେ 3 କପ୍ ପାଣି ପକାଇବା। ଯଦି ଚାଉଳ ନୂଆ ଥିବ, ତାହେଲେ ଆଉ ଟିକେ କମ୍ ପାଣି ଲାଗିପାରେ। ପାଣି ମୁଁ ଏଇଠି ଥଣ୍ଡା ପାଣି ହିଁ ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ଲେମ୍ବୁକୁ ଫାଳ କରିକି ଲେମ୍ବୁ ରସ ପକାଇ ନେବା। ମିଡ଼ିୟମ୍ ସାଇଜ୍ର ଲେମ୍ବୁ ପୁରା ମୁଁ ଏଇଠି ପକାଇ ନେଉଛି ଏବଂ ୟାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। 1ରୁ 2 ମିନିଟ୍ ଭିତରେ ଏସବୁ ଦେଖନ୍ତୁ ଫୁଟି ଆସିଲାଣି। ଯଦି ଆପଣଙ୍କୁ ଖଟା କମ୍ ପସନ୍ଦ ଥିବ, ଆପଣ ଏଇ ଷ୍ଟେଜ୍ରେ ଟେଷ୍ଟ କରିକି ଲେମ୍ବୁ ଟିକେ କମେଇ ପାରିବେ, ମାନେ ଛୋଟ ସାଇଜ୍ର ଟିକେ ଲେମ୍ବୁ ବି ନେଇପାରିବେ। ସବୁକିଛି ମିଶାଇ ନେଉଛି ଏବଂ ଫୁଟି ଆସିଲାଣି। ବର୍ତ୍ତମାନ ଗୁଣ୍ଡ କରିକି ରଖିଥିବା ଚାଉଳକୁ ପକାଇ ନେବା, ଯାହାକି ଆମେ ଛୋଟ ମିକ୍ସର ଜାର୍ରେ ରଖିଥିଲେ, ସେ ସବୁକୁ ପକାଇ ନେଉଛି। ଗ୍ୟାସ୍କୁ ଆମେ ଏଠି ସ୍ଲୋ ହିଁ ରଖିବା। ପକାଇ ନେଲା ପରେ ୟାକୁ ଆମେ ଭଲ ଭାବେ ମିଶାଇବା। ନା ଉପମା, ନା ଭାତ, ନା ଲେମ୍ବୁ ଭାତ, ଗୋଟିଏ ବହୁତ ଡିଫରେଣ୍ଟ ଆଉ ନୂଆ ରେସିପି ବନିକି ରେଡ଼ି ହେବ। ମିଶାଇବା ଏଠି ହେଇଯାଇଛି। ଏବେ ଆମେ ୟାକୁ ଘୋଡ଼େଇ ନେବା ଏବଂ ମିନିମମ୍ 8ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା। 8ରୁ 10 ମିନିଟ୍ ପରେ ଦେଖନ୍ତୁ, ମଝିରେ ଆପଣ ଚାହିଁଲେ ଥରେ ଅଧେ ମିଶାଇ ପାରିବେ, ନ ମିଶାଇଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁକିଛି ସିଝି ଯାଇଛି। ମିନିମମ୍ 10 ମିନିଟ୍ ଏଠି ଆମକୁ ଲାଗିବ। ଯଦି ଆପଣଙ୍କର ପାଣି କମିଯାଏ, ତାହେଲେ ଆପଣ ଆଉ ଟିକେ ପାଣି ଦେଇପାରିବେ। ପାଣି ଅଧିକା ହେଇଗଲେ ହାଇ ଫ୍ଲେମ୍ରେ ଗୋଟିଏ ମିନିଟ୍ ଛାଡ଼ିଦେଲେ ସେ ପରଫେକ୍ଟ ବନିକି ରେଡ଼ି ହେବ। ଚାଉଳ ଭଲ ଭାବେ ସିଝିଛି ନା ନାହିଁ ଜାଣିବା ପାଇଁ ହାତରେ ଏମିତି ନେଇକି ଆପଣ ଟିକେ ପ୍ରେସ୍ କରିକି ଦେଖିବେ। ଭଲ ଭାବେ ନରମ ହେଇଯାଇଥିଲେ ସିଝି ଯାଇଛି, ତାହେଲେ ଗ୍ୟାସ୍କୁ ବନ୍ଦ କରିନେବା। ମୋର ଏଠି ପରଫେକ୍ଟଲି ସିଝିକି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିନେବା ଏବଂ 1ରୁ 2 ମିନିଟ୍ ସେମିତି ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଲେମ୍ବୁ ଆଉ ଚାଉଳର ଏଇ ନୂଆ ରେସିପି ରେଡ଼ି ହେଇଯାଇଛି। ଆପଣ ଏହାକୁ ସକାଳ ଜଳଖିଆ କିମ୍ବା ରାତିରେ ଡିନରରେ ବି ଖାଇପାରିବେ। ଖଟା କମ୍ ପସନ୍ଦ ଥିଲେ ଟିକେ ଖଟା କମେଇ ପାରିବେ। ଆଶା କରୁଛି ଏ ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଥରେ ନିଶ୍ଚୟ ବନାନ୍ତୁ, କେମିତି ବନିଲା କମେଣ୍ଟ କରିକି କୁହନ୍ତୁ। ଯଦି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।